ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡାଇରେକ୍ଟ ଆଜି ଛାତ ଉପରକୁ ଯିବା, କାହିଁକିନା ଆଜି ଟିକେ ଖରା ହେଇଛି ଆଉ ଲୁଗା ଗୁଡ଼ାକ ଘରେ ଭଲସେ ଶୁଖୁନି, ତ ସେଥିପାଇଁ ମୁଁ ପଳେଇ ଆସିଛି ଛାତ ଉପରକୁ। ଏଇଟା ହେଲା ବୁଧବାର ଦିନ ସକାଳର ଭିଡ଼ିଓ। ସେଦିନ ଟିକେ ସକାଳେ ବର୍ଷା ହେଉନଥିଲା, ଖରା ଟିକେ କରିଥିଲା, ତ ମୁଁ ଲୁଗାପଟା ଧୋଇକି ସବୁ ଶୁଖାଶୁଖି କରିଦେଇଥିଲି, କାହିଁକିନା ଗୁରୁବାର ତା ପରଦିନ ଥିଲା ସୁଦଶା ବ୍ରତ ଥିଲା, ତ ସଫା କରାଯିବନି ଲୁଗା। ତ ସେଥିପାଇଁ ମୁଁ ବୁଧବାର ସବୁ ଲୁଗାପଟା ମାନେ ଧୋଇକି ସଫା କରିକି ଉପରକୁ ନେଇଯାଇଥିଲି ଶୁଖେଇବାକୁ। ମୋ କଥା ତ ଜାଣିଛନ୍ତି, ମୁଁ କେତେ ଅଳସେଇଟା, କାହିଁକି ନା ଆଜି ପର୍ଯ୍ୟନ୍ତ ମାନେ ବହୁତ ସାରା ଭିଡ଼ିଓ ଏମିତି ଅଛି ଯେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନି। ବଢ଼ିଆ ବଢ଼ିଆ ଭିଡ଼ିଓ, ଆମେ ଯେଉଁ ବୁଲିବାକୁ ଯାଇଥିଲୁ ଯେତେବେଳେ ଦିଲ୍ଲୀର ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଏଯାଏଁ ସେୟାର କରିନି ଆପଣମାନଙ୍କ ସାଙ୍ଗରେ। ଆଉ ଆମ ରିଟର୍ଣ୍ଣ ଭିଡ଼ିଓ ବି ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଅଛି, ତାକୁ ମୁଁ ଏଯାଏଁ ବି ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ରିସେଣ୍ଟ ଭିଡ଼ିଓ ଯାହା ବି ଏମିତି କେତେବେଳେ ସେୟାର କରୁଛି, ପଛ ଭିଡ଼ିଓ ସବୁ ରହିଯାଉଛି। କ'ଣ କରିବି? ବେଳେବେଳେ ଭାବେ ପୁରୁଣା ଭିଡ଼ିଓ ହଉ ପଛେ ଯାଉଛି ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁଣି ଭାବେ କିଏ ଭାବିବେ ଇଏ ଏତେ ଦିନର ଭିଡ଼ିଓ ଏବେ ସେୟାର କରୁଛି, ସେଇଥିପାଇଁ ରହିଯାଏ। ଏବେ ବର୍ଷା ଦିନରେ ମୁଁ ପ୍ରାୟ ଉପରେ ଲୁଗା ଶୁଖେଇବାକୁ ଯାଉନି, କାହିଁକିନା ଶୁଖେଇକି ଆସିଥିବି, 10-15 ମିନିଟ୍ ଯାଇନଥିବ ବର୍ଷା ପଡ଼ିବ, ପୁଣି ଦୌଡ଼ିକି ଯିବି ଉପରକୁ, ଲୁଗା ନେଇକି ଆସିବି, ନିଜେ ଭିଜିଯିବି, ଲୁଗା ବି ଭିଜିଯିବ। ଆଜି ବି ସେଇଆ ହେଲା। ତ ଶୁଖେଇକି ଆସିଛି, ଅଧା ଲୁଗା ଶୁଖିଯାଇଥିଲା, ବାକି ଯାହା ଶୁଖିନଥିଲା ମୁଁ ତାକୁ ଆଣିକି ବାଲକୋନିରେ ଶୁଖେଇଛି। ଆଉ କେତେ ଜୋରରେ ବର୍ଷା ପଡ଼ିଲାଣି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ତ ବର୍ଷା ଦିନ ଏମିତି ଚାଲିବ, ଆଉ କ'ଣ କରାଯିବ? ଆଜି ଦେଖନ୍ତୁ କାହାକୁ ମୁଁ ଆଜି ଘର ପୋଛାପୋଛିରେ ଲଗେଇ ଦେଇଛି। ଝିଅକୁ ଆଜି ଲଗେଇ ଦେଇଛି ଘର ପୋଛାରେ। ସିଏ ମୋତେ ଚିଡ଼ୁଛି, ମୋତେ କେତେ କାମ କରଉଛୁ।
ତ ଏବେ ୱାକିଂରେ ବାହାରିଲି, ବର୍ଷା ଟିକେ ହେଇକି ଏବେ ଜଷ୍ଟ ଛାଡ଼ିଛି।
ଇଭିନିଂରେ ୱାକିଂ ଯିବାଟା ଯେମିତି ଏବେ ଗୋଟେ ଆମର ନିଶା ହେଇଯାଇଛି, ତ ସବୁଦିନ ଆମେ ୱାକିଂ ଯାଉଛୁ। ବର୍ଷା ଯଦି ହେଲା ଯାଇପାରୁନୁ। ତାପରେ ୱାକିଂରୁ ଆସିଲା ପରେ ଲୁଗାପଟା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ଟିକେ ସଜାଡ଼ିକି ରଖିଦେଲି। ଆଉ ଏଇଟା ହେଲା ନେକ୍ସଟ ଡେ, ମାନେ ଗୁରୁବାର ଦିନ ଅଗଷ୍ଟ 15 ଦିନର ଭିଡ଼ିଓ। ସେଦିନ ତ ଦୁଇଟା ଯାକ ପଡ଼ିଯାଇଥିଲା, ସ୍ୱାଧୀନତା ଦିବସକୁ ସୁଦଶା ବ୍ରତ। ତ କ'ଣ କରିବି? ଆଉ ଏଇଟା ଦେଖନ୍ତୁ, ଏବେ ଚାଲିଛି ପ୍ୟାରେଡ଼, ଯେଉଁ ଆମ ସାମ୍ନା ଆପାର୍ଟମେଣ୍ଟରେ ପ୍ରାକ୍ଟିସ୍ ଯେଉଁ ସେମାନେ କରୁଥିଲେ, ମୁଁ ଆପଣଙ୍କୁ ଥରେ ଭିଡ଼ିଓରେ ଦେଖେଇଥିଲି। ତ ଆଜି ତ ସେମାନେ ମାନେ ଏଇ ଅଗଷ୍ଟ 15 ପାଇଁ ହିଁ ସେମାନେ ପ୍ରାକ୍ଟିସ୍ କରୁଥିଲେ। ତ କେମିତି ଯାଉଛନ୍ତି ପ୍ୟାରେଡ଼ରେ ଦେଖନ୍ତୁ। ମୋତେ ଟିକେ ଭଲ ଲାଗିଲା ଦେଖିବାକୁ, ତ ସେଥିପାଇଁ ରେକର୍ଡ଼ିଂ କରିଦେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଆଜି ଯେହେତୁ ସୁଦଶା ବ୍ରତ ଥିଲା, ମୁଁ ଆଉ ଯାଇପାରିଲିନି ଆଜି ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ। ତ ଏଇଠି ପଳେଇ ଆସିଛି, ଘରେ ପୂଜାପୂଜି ସାରିକି ଏବେ ମନ୍ଦିର ପଳେଇ ଆସିଛି। ତ ଏଇଠି ଆସିଲା ପରେ ଦେଖନ୍ତୁ କିଏ ଇଏ ଭଉଣୀ ଆସିକି ତାର ପୂଜା ସାମଗ୍ରୀ କିଣୁଛୁ। ଆକ୍ଚୁଆଲି ଆମେ ଦୁଇ ଭଉଣୀ ଆଗରୁ କଥା ହେଇଯାଇଥିଲୁ କି ଏଇ ଟାଇମ୍ରେ ଦୁଇ ଜଣ ଯାକ ମନ୍ଦିର ଯିବୁ ବୋଲି, ମିଶିକି ପୂଜା କରିବୁ। ତ ଏଇଠି ଆମେ ଆସିଲାକୁ ଗୋଟେ ବ୍ୟାଚ୍ ପୂଜା ଚାଲିଛି, ତାଙ୍କର ସରିଲେ ଆମେ ବସିବୁ ପୂଜାରେ। ତ ଏଇଠି ଦେଖନ୍ତୁ, ଇଏ ଶିବ ମନ୍ଦିର। ମୁଁ ତ ଆସେ, ଆପଣମାନେ ଦେଖିଥିବେ ଏଇ ମନ୍ଦିରକୁ। କିନ୍ତୁ ସୁଦଶା ବ୍ରତ ହଉ କି ସାବିତ୍ରୀ ବ୍ରତ ହଉ, ନନା ଏଠି ଅଲଗା ପୂଜା କରିଦିଅନ୍ତି।
ଏ ଡୁଗୁଲି ବାବା, ଡୁଗୁଲା ବାବା, ରହ ମୁଁ ତାକୁ ଧରି ସାରେ ତାପରେ। ଡୁଗୁଲି ବାବା, ମାସି କାଇଁ ଲୋ, ମାସି କାଇଁ? ହେଇଟା କିଏ କିଏଟା? ହଁ, କ'ଣ କହୁଛୁ?
ପୂଜାପୂଜି ସାରିକି ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଘର ବାହାରେ ଭିତରେ ଏଥର ବହୁତ ମୁଁ ଅଳ୍ପ ଝୋଟି ପକେଇଛି, ବେଶୀ ପକେଇନି। ତ ରାତିରେ ଶୋଇଥିଲି, ହଠାତ୍ ମାନେ 12ଟା 12:30 ହେବ, ମୋତେ ଏମିତି ସାଉଣ୍ଡ ଶୁଭିଲା। ମୁଁ ବାହାରକୁ ଯେତେବେଳେ ଆସିକି ଦେଖିଲି, ଦେଖନ୍ତୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ବହୁତ ବର୍ଷା ହେଉଛି, କିନ୍ତୁ କ୍ୟାମେରାରେ କମ୍ ଦେଖାହେଉଛି। ତ ସକାଳେ ଆମେ ଉଠିଲା ବେଳକୁ ଝିପିଝିପି ବର୍ଷା ବି ହେଉଥାଏ ଆଉ ଚାରିଆଡ଼େ ପାଣି ବି ଜମି ଯାଇଥାଏ। ବୋଧେ ରାତି ଯାକ ବର୍ଷା ହେଇଛି ମୋତେ ଲାଗୁଛି। ପାଗ ବି ବଢ଼ିଆ ଥଣ୍ଡା ଲାଗୁଥାଏ।
ତ ଏଇଠି ଆମେ ମା ପୁଅ ଉଠି ଯାଇଛୁ। ମୁଁ ପୁଅ ପାଇଁ ଏବେ ଟିଫିନ୍ ବନେଇବାରେ ବ୍ୟସ୍ତ ଆଉ ପୁଅ ଏବେ ରେଡ଼ି ହେଉଛି ଏପଟେ। ତ ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।